ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୋତେ ପୋଷ୍ଟ ପିଅନ ଚାକିରି କରିବାର 20 ବର୍ଷ ହୋଇଗଲାଣି। ଆଜି ବି ସେ ଡେଟ୍ଟି ମୋର ମନେ ଅଛି, ସେପ୍ଟେମ୍ବର 25 ତାରିଖ। ମୋର ଟ୍ରାନ୍ସଫର ହୋଇଯାଇଥିଲା ଅନ୍ୟ ଜାଗାକୁ। 20 ବର୍ଷ କାଳ ମୁଁ ଆମ ନିଜ ଏରିଆରେ ପୋଷ୍ଟ ପିଅନ ଭାବରେ କାମ କରିଥିଲି। ହେଲେ ହଠାତ୍ ମୋର ଆମ ଗାଁଠୁ 15 କିଲୋମିଟର ଦୂରରେ ଥିବା ପୋଷ୍ଟ ଅଫିସକୁ ଟ୍ରାନ୍ସଫର ହୋଇଥିଲା। ସରକାରୀ ଚାକିରି, କ'ଣ କରିବି? ବାଧ୍ୟ ହୋଇ ମୁଁ ସେ ଗାଁରେ ପୋଷ୍ଟ ପିଅନ ଭାବରେ ଜଏନ୍ କଲି। ମୁଁ ପୋଷ୍ଟ ଅଫିସରୁ ଚିଠି ନେଇ ବାଣ୍ଟି ଦେଇ ସନ୍ଧ୍ୟା ସମୟରେ ଘରକୁ ଫେରିଆସେ। ମୋତେ ସାଇକେଲରେ ଘରକୁ ଆସିବାକୁ ଗୋଟିଏ ଘଣ୍ଟା ସମୟ ଲାଗେ। ସେଦିନ ବର୍ଷା ଜୋର ହେଉଥିଲା। ମୁଁ ଚିଠି ବାଣ୍ଟୁ ବାଣ୍ଟୁ ଡେରି ହୋଇଯାଇଥିଲା। ପୋଷ୍ଟ ମାଷ୍ଟର ମୋତେ କହିଥିଲେ, ତୁମେ ଏତେ ବର୍ଷାରେ ଘରକୁ ନ ଯାଇ ଆଜି ପୋଷ୍ଟ ଅଫିସରେ ଶୋଇପଡ଼। ଆମ ପୋଷ୍ଟ ମାଷ୍ଟରଙ୍କ ଘର ସେଇଠି ପାଖରେ। ମୁଁ ବି ତାଙ୍କ କଥା ମାନି ସେଠି ରହିଗଲି। ରାତିରେ ପୋଷ୍ଟ ମାଷ୍ଟରଙ୍କ ଘରୁ ମୋ ପାଇଁ ଖାଇବା ଆସିଗଲା। ମୁଁ ଖାଇ ପିଇ ଠିକ୍ ରାତି 10ଟା ପାଖାପାଖି ଶୋଇପଡ଼ିଲି। ପୋଷ୍ଟ ଅଫିସ ସାମ୍ନାରେ ଗୋଟେ ବରକୋଳି ଗଛ ଥିଲା। ଠିକ୍ ରାତି 12ଟା ପାଖାପାଖି ସେ ବରକୋଳି ଗଛ ପାଖରୁ କେହି ଜଣେ କାନ୍ଦିବାର ଶବ୍ଦ ଶୁଭିଲା। ମୋ ନିଦ ଭାଙ୍ଗିଗଲା। ଏମିତିରେ ଜାଗାଟା ମୋ ପାଇଁ ନୂଆ, ଠିକ୍ରେ ନିଦ ଆସୁନଥାଏ। କେହି ଜଣେ କାନ୍ଦିବାର ଶବ୍ଦ ଶୁଣି ମୁଁ ବାହାରକୁ ଗଲି। ହାତରେ ମୋର ଗୋଟିଏ ଟର୍ଚ୍ଚ ଥାଏ। ମୁଁ ସବୁ ଆଡ଼କୁ ଦେଖିଲି, ହେଲେ ପାଖରେ କେହି ନଥିଲେ। ମୁଁ ପୁଣି ରୁମ୍ ଭିତରକୁ ଆସିଗଲି। ଠିକ୍ 10 ମିନିଟ୍ ପରେ ସେ କାନ୍ଦିବାର ଶବ୍ଦ ପୁଣି ଶୁଭିଲା। ଲାଗୁଥିଲା ଯେମିତି କୋଉ ଝିଅ ପିଲାଟି କାନ୍ଦୁଛି। ଏତେ ରାତିରେ କିଏ କାନ୍ଦୁଛି? ମୁଁ ପୁଣି ବାହାରକୁ ଗଲି ଦେଖିବା ପାଇଁ। ହଠାତ୍ ମୋ ନଜର ସେ କୋଳି ଗଛ ଉପରେ ପଡ଼ିଲା। ମୁଁ ଦେଖିଲି ଗୋଟେ ଝିଅଟି ସେ ଗଛ ପଛରେ ଛିଡ଼ା ହୋଇଛି। ମୁଁ ଟିକେ ଜୋର ଜୋରରେ ଆବାଜ କରି ସେ ବରକୋଳି ଗଛ ପାଖକୁ ଗଲି। ଯେମିତି ମୁଁ ସେ ଗଛ ପାଖରେ ପହଞ୍ଚିଛି, ଗୋଟେ କଳା ରଙ୍ଗର ବିଲେଇ ମୋ ଉପରକୁ ଡେଇଁ ପଡ଼ିଲା। ମୁଁ ବହୁତ ଡରିଗଲି। ହେଲେ ସେ ଝିଅଟି ସେଠି କୋଉଠି ବି ନଥିଲା। ମୁଁ ଭୟରେ ଥରୁଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। ସିଧା ଦୌଡ଼ିଲି ପୋଷ୍ଟମାଷ୍ଟରଙ୍କ ଘରକୁ। ପୋଷ୍ଟମାଷ୍ଟରଙ୍କ କବାଟ ଜୋର ଜୋରରେ ବାଡ଼େଇଲି। ସେମାନେ କବାଟ ଖୋଲିଲେ। ମୁଁ ସେତେବେଳକୁ ଭୟରେ ଥରୁଥାଏ। ମୋତେ ଦେଖି ପୋଷ୍ଟମାଷ୍ଟର ମୋତେ ଘର ଭିତରକୁ ନେଇଗଲେ ଆଉ ବହୁତ ବୁଝାସୁଝା କଲେ। କିଛି ସମୟ ପରେ ମୁଁ ତାଙ୍କୁ ସବୁ କଥା କହିଥିଲି। ସେ ବି ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସକାଳ ହେଲା। ପୋଷ୍ଟମାଷ୍ଟର ଗାଁର ଗୋଟେ ଲୋକ ଡାକି ସେ ବରକୋଳି ଗଛଟିକୁ କାଟିଦେଲେ। ମୁଁ ସେ ଦିନଠୁ କେବେ ଆଉ ପୋଷ୍ଟ ଅଫିସରେ ରହିନାହିଁ। ସେ ଝିଅ କିଏ ଥିଲା, କ'ଣ ପାଇଁ ମୋତେ ଦେଖା ଦେଇଥିଲା, କିଛି ଜଣା ପଡ଼ିଲାନି। ମୋର ଏବେ ରିଟାୟାରମେଣ୍ଟ ହୋଇଗଲାଣି। ଘଟଣାଟି ପ୍ରାୟ 15 ବର୍ଷ ତଳର। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।